ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅନୁଶୀଳନୀ 1Bର 4 ନମ୍ବରରେ ଥିବା ପ୍ରଶ୍ନରୁ I two VI 6ଟି ପ୍ରଶ୍ନର ସମାଧାନ କରିବା। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଡେରି ନକରି ଚାଲନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଅନୁଶୀଳନୀ 1B। ଅନୁଶୀଳନୀ 1B କେତେ ନମ୍ବର? 4 ନମ୍ବର। କ'ଣ ଦେଇଛି ପ୍ରଶ୍ନ? ନିମ୍ନଲିଖିତ ସମୀକରଣ ମାନଙ୍କ ସମାଧାନ କର। ନିମ୍ନଲିଖିତ ସମୀକରଣ ମାନଙ୍କ ସମାଧାନ କର। ସମୀକରଣ ଗୁଡ଼ିଏ ଦେଇଛି, ତାହାକୁ ଆମେ ସମାଧାନ କରିବା। କ'ଣ ଦେଇଛି? 4 ନମ୍ବର I କ'ଣ ସମୀକରଣ ଦେଇଛି? 2 by x, 2 by x plus 3 by y equal to 17, 1 by x plus 1 by y equal to 7। ଇଏ ଯୋଡ଼ିଏ ସମୀକରଣ ଦେଇଛି। କ'ଣ କହିଛି ନା ଆକୁ ଆମେ ସମାଧାନ କରିବା। ମନ ଏଇ ଯୋଡ଼ିକୁ ଆମେ ସମାଧାନ କରିବା। ଏ ପ୍ରଥମଟିକୁ ଆମେ ଇକ୍ୱେସନ୍ 1 ବେଲେ ନେଇଯିବା। ଏଇଟିକି ନେବା ଇକ୍ୱେସନ୍ 1। ଦ୍ୱିତୀୟଟି କ'ଣ କରିବା? ଇକ୍ୱେସନ୍ 2। ଆଚ୍ଛା ପିଲାମାନେ, ପୂର୍ବରୁ ଆମେ ପଢ଼ିଛେ ଅପସରଣ ପଦ୍ଧତି। ଅପସରଣ ପଦ୍ଧତି ଏଠି ପ୍ରୟୋଗ କରିବା। ଦେଖ, ପ୍ରଥମେ ଆମେ ଏ ବାଁ ପଟର ଏକ୍ସ ଯେଉଁ ଅଛି ଏ ଦୁଇଟାକୁ ସମାନ କରିବାକୁ ଚେଷ୍ଟା କରିବା। ସମାନ କରିବାକୁ ହେଲେ କ'ଣ କରିବା ନା ଇକ୍ୱେସନ୍ 1ରେ ଦେଖ 2 ବାଇ ଏକ୍ସ ଅଛି, ଇକ୍ୱେସନ୍ 2ରେ ଇକ୍ୱେସନ୍ 1ରେ ଅଛି 2 ବାଇ ଏକ୍ସ, ଇକ୍ୱେସନ୍ 1ରେ ଅଛି 1 ବାଇ ଏକ୍ସ। ଆଚ୍ଛା, ଆମେ ଯଦି ଇକ୍ୱେସନ୍ 1ରେ 1 ଗୁଣିବା ତାହେଲେ 2 ବାଇ ଏକ୍ସ ରହିବ। ଇକ୍ୱେସନ୍ 2ରେ 2 ଯଦି ଗୁଣିଦେବା 2 ବାଇ ଏକ୍ସ ହେବ। ଆଚ୍ଛା, ଦୁଇଟା ଯାକ ସମାନ ହେଇଯିବ। ତେଣୁ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ 1 କେତେ ହେବ? 2 by x plus 3 by y equal to 17। ଆଚ୍ଛା, ଇକ୍ୱେସନ୍ 2ରେ କ'ଣ କରିବା? ଇକ୍ୱେସନ୍ 2 ଇଣ୍ଟୁ କେତେ ଗୁଣିବା? ଉପରଟା ଗୁଣିଦେବା। ଏଠି 1 ଅଛି ଉପରେ ଗୁଣିଲେ, ଏଠି 2 ଅଛି ତଳେ ଗୁଣିଦେବା। ଏଇ ଇକ୍ୱେସନ୍ 2ରେ ଗୁଣିଦେବା। ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେବ? 2 ଗୁଣିଦେଲେ 2 by x plus 2 by y equal to 7 ଦୁଗୁଣେ 14। ବର୍ତ୍ତମାନ କ'ଣ କରିବା? ଏଇଟା ପ୍ଲସ୍, ଏଇଟା ପ୍ଲସ୍ ଅଛି। ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଏ ଜାଗାର ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। ବର୍ତ୍ତମାନ ଏ ଦୁଇଟା କଟିଯିବ, ଆଉ କେତେ ରହିବ? 3 y, 3 by y minus 2 by y equal to କେତେ? 17ରୁ 14 ଗଲେ 3। ଆଚ୍ଛା, କ'ଣ କରିବା? ଦୁଇଟାର ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ? ୱାଇ ଏଇଟା ହେଇଯିବ କେତେ? 3 minus 2 equal to 3। ଆଚ୍ଛା, 3ରୁ 2 ଗଲେ 1 by y equal to 1 by y equal to କେତେ? 3। ଆଚ୍ଛା, କ'ଣ ହେବ? ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାମାନେ ୱାଇ ଏଥିରେ ଗୁଣା ହେଇଯିବ, ଏଇଟା ପଟକୁ ଗୁଣା ହେଇଯିବ। ହେଲେ କେତେ ହେବ? 3 y equal to 1, y equal to 1 by 3। ୱାଇର ମୂଲ୍ୟ କେତେ ବାହାରିଲା ନା 1 ବାଇ 3। ୱାଇର ମୂଲ୍ୟ ବାହାରି ପଡ଼ିଲା 1 ବାଇ 3। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ କେମିତି ବାହାର କରିବା ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ୱାଇର ମୂଲ୍ୟ ବାହାରି ପଡ଼ିବ। କ'ଣ କରିବା? ଏଇଠି କରୁଛି। ୱାଇର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରିବା। ଇକ୍ୱେସନ୍ 1 କେତେ ନା 2 by x plus 3 by y equal to 17। ୱାଇର ମୂଲ୍ୟ କେତେ? 1 by 3। ୱାଇର ମୂଲ୍ୟ କେତେ? 1 by 3। କ'ଣ କରିବା? ଏଇ ୱାଇ ଜାଗାରେ ପକାଇବା। Imply the 2 by x plus 3 by y ହେଲା କେତେ? 1 by 3, 1 by 3 equal to 17, implies that 2 by x plus 3 1 by 3 କ'ଣ ହେଇଛି? ଡିଭାଇଡ୍ ହେଇଛି। ଉପରେ କ'ଣ ହେବ? ଓଲଟା ହେଇକି ମଲ୍ଟିପ୍ଲିକେସନ୍ ହେଇଯିବ, into 3 by 1 equal to 17, implies that 2 by x plus 3 ତିରିକି 9 equal to 17, implies that 2 by x equal to 17। ଏଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। କେତେ ହେବ? 17ରୁ 9 ଗଲେ 8, 8। ଆଚ୍ଛା, 2 by x equal to 8। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏକ୍ସଟା 8ରେ ଗୁଣା ହେଇଯିବ, ଦୁଇଟା ଏକରେ ଗୁଣା ହେଇଯିବ। ତାହେଲେ କେତେ ହେବ? 8 x equal to 2, x equal to 2 by 8 equal to 1 by 4। X ର ମୂଲ୍ୟ କେତେ ହେଲା? 1 by 4। Y ର ମୂଲ୍ୟ ହେଲା କେତେ? 1 by 3। ଅତଏବ ନିର୍ଣ୍ଣୟ x ଓ y ର ମୂଲ୍ୟ ଯଥାକ୍ରମେ କେତେ? X ହେଲା 1 by 4, y ହେଲା 1 by 3। Answer 4 number 2, 4 number 2y କ'ଣ ଦେଇଛି? 4 ନମ୍ବର 2y question ଦେଇଛି 5 by x, 5 By x plus b plus 6y equal to 13। ତାପରେ କ'ଣ ଦେଇଛି? 3 by x plus 20y equal to 35। କ'ଣ ଦେଇଛି? ଏଇ ସମୀକରଣ ଦୁଇଟିକୁ ସମାଧାନ କର। କ'ଣ ଦେଇଛି? ଏଇ ଦୁଇଟିକୁ କ'ଣ କରିବ? ସମାଧାନ କର, ସମାଧାନ କର। ଆଚ୍ଛା, କ'ଣ କରିବା ଆମେ? ଏଇ ପ୍ରଥମଟାକୁ ଇକ୍ୱେସନ୍ 1 ନେବା, ଇକ୍ୱେସନ୍ 1। ଦ୍ୱିତୀୟଟାକୁ ଇକ୍ୱେସନ୍ 2 ନେଲେ କ'ଣ କରିବା ନା, ବର୍ତ୍ତମାନ ଅପସରଣ ପଦ୍ଧତି ଲକ୍ଷ୍ୟ କର। ଏଠି କ'ଣ ଅଛି? 5 ବାଇ ଏକ୍ସ, ଏଠି ଅଛି 3 ବାଇ ଏକ୍ସ। ଗୋଟେ କାମ କରିବା, ଏଇ ଇକ୍ୱେସନ୍ 1ରେ ଉପରଟାରେ 3 ଗୁଣ ଦେଲେ 5 ତିରିକି 15 ହେଇଯିବ। ଇକ୍ୱେସନ୍ 2ରେ 5 ଗୁଣ ଦେଲେ 5 ତିରିକି 15 ହେଇଯିବ। ଦୁଇଟାକୁ ସମାନ ହେବ, କଟିବ। କ'ଣ କରିବା ନା, ଇକ୍ୱେସନ୍ 1 ଗୁଣନ ଇକ୍ୱେସନ୍ 1ର ଗୁଣିଆ କେତେ? 3। 3 ଗୁଣିଲେ କେତେ ହେବ? 5 ତିରିକି 15 ବାଇ ଏକ୍ସ ପ୍ଲସ୍ 6 ତିରିକି 18 ୱାଇ ଇକ୍ୱାଲ୍ ଟୁ 13 ତିରିକି 39, 39। ଆଚ୍ଛା, ଇକ୍ୱେସନ୍ 2 କ'ଣ କରିବା? ଇକ୍ୱେସନ୍ 2ରେ 5 ଗୁଣ ଦେବା। 5, 5 ଗୁଣିଲେ କେତେ ହେବ? 5 ତିରିକି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35 କି 5ରେ ଗୁଣିଲେ 175। ବର୍ତ୍ତମାନ କ'ଣ କରିବା ନା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 କୁ ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ଏ ତଳଟାର ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟାକୁ ଏଇଟା କଟିଯିବ, ଆଉ ରହିବ କେତେ? ମାଇନସ୍ 100 ୱାଇ ପ୍ଲସ୍ 18 ୱାଇ କେତେ ହେବ? ମାଇନସ୍ ବଡ଼ ଅଛି, ମାଇନସ୍ 82 ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 175 ପ୍ଲସ୍ 139। ଏଇଟା ହେବ ମାଇନସ୍ 175ରୁ 39 ଗଲେ 136। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୱାଇ ବାହାର କରିବା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 136 ବାଇ ମାଇନସ୍ 82। ଆଚ୍ଛା, ଇକ୍ୱାଲ୍ ଟୁ ଆକୁ ଆକୁ କାଟିଲେ କେତେ ହେବ ନା 64, 68 ବାଇ 41, 68 ବାଇ 41। ମନେକର ଆକୁ 2ରେ କାଟିଦେଲେ, 2ରେ କାଟିଲେ କେତେ ହେବ? 68। ଆକୁ 2ରେ କାଟିଲେ 41। ୱାଇର ମୂଲ୍ୟ କେତେ ବାହାରିଲା? 68 ବାଇ 41। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। କେମିତି ବାହାର କରିବା ନା, ଏଇ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ ବାହାରିବ। କ'ଣ କରିବା ନା, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ତାହେଲେ କେତେ? 5। ଇକ୍ୱେସନ୍ 1 କେତେ? 5 by x plus 6y equal to 13। Imply that ଆମେ କ'ଣ କରିବା? Y ଜାଗାରେ ମୂଲ୍ୟ ପକାଇବା, 5 by x plus 6 into y କେତେ? 68 by 41 ଇକ୍ୱାଲ୍ ଟୁ କେତେ? 13। ବର୍ତ୍ତମାନ କ'ଣ କରିବା? ଇକ୍ୱାଲ୍ ଟୁ କେତେ? 5 by x plus 68 କି 6ରେ ଗୁଣ ଦେଲେ କେତେ ହେବ? 408 ବାଇ 41 ଇକ୍ୱାଲ୍ ଟୁ 13। ବର୍ତ୍ତମାନ କ'ଣ କରିବା ନା 5 ଏକ୍ସଟାକୁ ରଖିକି 408 ବାଇ 41ଟାକୁ ଏପଟ ସାଇଡ଼କି ନେବା। Implies that 5 by x equal to ଏପଟେ ଅଛି 13, ଏଇଟା ଏପଟକୁ ଗଲେ ପ୍ଲସ୍ ଅଛି ମାଇନସ୍ ହେଇଯିବ, 408 ବାଇ 41। ଲସାଗୁ ହେଲା ମନ 41, 13କୁ 41ରେ ଗୁଣିଲେ 533 ମାଇନସ୍ 408 କେତେ ହେବ? 125, 5 2 125 ବାଇ 41। ତାହେଲେ 5x 5 by x equal to 125 by 41। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5କୁ 41ରେ ଗୁଣିଦେବା, ଏକ୍ସକୁ 125ରେ ଗୁଣିଦେବା। 125 ଏକ୍ସ ଇକ୍ୱାଲ୍ ଟୁ 41 କି 5ରେ ଗୁଣିବା, 41 ଗୁଣନ 5। ଆଚ୍ଛା, 125 ଏକ୍ସ ହେଲା ଏତିକି, ଏକ୍ସ କେତେ? ଏକ୍ସ ଇକ୍ୱାଲ୍ ଟୁ 41 ଗୁଣନ 5 ବାଇ 125। କାଟିଲେ କେତେ ହେବ? ପାଞ୍ଚରେ ପାଞ୍ଚ ହେଲେ 125, 25 ଚଉ 25 ପଞ୍ଚା 125। କେତେ ହେବ? 25 ପଞ୍ଚା 125 ହେଲେ ଏଇଟା ହେଲା କେତେ? 41 ବାଇ 25। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 41 ବାଇ 25। ଅତଏବ ନିର୍ଣ୍ଣୟ ସମାଧାନ ର ଏକ୍ସ ଓ ୱାଇ ର ମୂଲ୍ୟ ଯଥାକ୍ରମେ କେତେ? ଏକ୍ସ ହେଲା 41 ବାଇ 25, ୱାଇ ହେଲା କେତେ? ୱାଇ ହେଲା 68 ବାଇ 41। ଆନ୍ସର। 4 ନମ୍ବର 3I। 4 number 3I କ'ଣ ଦେଇଛି ଇକ୍ୱେସନ୍ ନା 2x। 4 ନମ୍ବର 3I କ'ଣ ଦେଲା? ସମାଧାନ କର, ସମାଧାନ କର। ଇକ୍ୱେସନ୍ କ'ଣ ଦେଲା? 2x minus 3 by y equal to 9। ଆଉ ଗୋଟେ କ'ଣ ଦେଲା? 3x plus 7 by y equal to 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଏଇଟାକୁ ପ୍ରଥମଟାକୁ ଇକ୍ୱେସନ୍ 1 ନେବା, ଦ୍ୱିତୀୟଟାକୁ ଇକ୍ୱେସନ୍ 2 କରିବା। ବର୍ତ୍ତମାନ କ'ଣ କରିବା? ଆମେ ଲକ୍ଷ୍ୟ କରିବା ଅପସରଣ ପଦ୍ଧତିରେ କିପରି ଆକୁ ସମାଧାନ କରିବା। ଦେଖ, ଇକ୍ୱେସନ୍ 1ରେ ଅଛି 2x, equation 2ରେ ଅଛି 3x। ଯଦି ଆମେ ଇକ୍ୱେସନ୍ 1ରେ ଇକ୍ୱେସନ୍ 2ର ମୂଲ୍ୟ କେତେ ଅଛି? 3। 3 ଯଦି ଆମେ ଗୁଣିଦେବା, 3 ଦୁଗୁଣେ 6 ହେଇଯିବ। ଇକ୍ୱେସନ୍ 2ରେ ଯଦି ଇକ୍ୱେସନ୍ର ମୂଲ୍ୟ 2 ଗୁଣିଦେବା, 3 ଦୁଗୁଣେ 6 ହେବ। ତେଣୁ କ'ଣ କରିବା? ଇକ୍ୱେସନ୍ 1 ଗୁଣିବା କେତେ? ଇକ୍ୱେସନ୍ ୱାନ୍ରେ ଗୁଣିବା 3। ଗୁଣିଲେ କେତେ ହେବ? ତିନି ଦୁଗୁଣେ 6 ଏକ୍ସ ମାଇନସ୍ ତିନି ତିରିକି 9 ୱାଇ ଇକ୍ୱାଲ୍ ଟୁ ନଅ ତିରିକି 27। ବୁଝିପାରିଲ ପିଲାମାନେ? ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ଟୁ ଗୁଣନ ଟୁ। ପିଲାମାନେ, ଏଠି ତଳେ କ'ଣ କରିବା? ଇକ୍ୱେସନ୍ ଟୁରେ ଦୁଇ ଗୁଣିବା। ଗୁଣିଲେ କେତେ ହେବ? ତିନି ଗୁଣେ ଛଅ, 6 ଏକ୍ସ ପ୍ଲସ୍ ସାତ ଦୁଗୁଣେ 14 ବାଇ ୱାଇ ଇକ୍ୱାଲ୍ ଟୁ ଏଠି ହେବ କେତେ? ଦୁଇ ଦୁଗୁଣେ ଚାରି। ବର୍ତ୍ତମାନ କ'ଣ କରିବା? ଏଠି କ'ଣ କରିବା? ଏଠି ଦୁଇଟା ସମାନ ଅଛି, ପ୍ଲସ୍ ଅଛି, ତେଣୁ କ'ଣ କରିବା? ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ବିୟୋଗ କରିବା। ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁ କୁ ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କରିବା। ଏଟା ପ୍ଲସ୍ ଅଛି, ଏଠି ମାଇନସ୍ କରିବା। ଏଟା ପ୍ଲସ୍ ଅଛି, ଏଠି ମାଇନସ୍ କରିବା। ଏଟା ପ୍ଲସ୍ ଅଛି, ଏଠି ମାଇନସ୍ କରିବା। ବର୍ତ୍ତମାନ 6 ଏକ୍ସକୁ 6 ଏକ୍ସ କଟିଗଲା, ରହିଲା କେତେ? Minus 9 y, minus 9 by y minus 14 by y equal to plus 27 minus 4। ତାମାନେ କ'ଣ ହେବ? 27ରୁ 4 ଗଲେ 23। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇପଟ ସାଇଡ଼କି ଲସାଗୁ ନେଇଯିବା। ପିଲାମାନେ, ବର୍ତ୍ତମାନ ଆକୁ କ'ଣ କରିବା? ଲସାଗୁ ନେବା। କେତେ ୱାଇ ହେଲା? ଏଇଟା ମାଇନସ୍ 9 ମାଇନସ୍ 14 ହେଲା। ଏପଟେ କେତେ ହେଲା? 23। ବର୍ତ୍ତମାନ କ'ଣ ହେଲା ନା ମାଇନସ୍ 9 ମାଇନସ୍ 14 କେତେ ହେବ? ମାଇନସ୍ 14, 6 20 3 23, minus 23 by y equal to କେତେ? 23। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି ୱାଇ କି 23ରେ ଗୁଣିବା, ଏପଟେ ୱାନ୍ ଅଛି ତଳେ, ଏଇଟାକୁ ଆଦେହରେ ଗୁଣିବା। Imply that 23 y equal to ଏଟା ଗଲା minus 20, minus 23 implies that, ଆଚ୍ଛା, y କେତେ? Y equal to minus 23 divided by 23 ହେଲେ କେତେ ହେବ? ମାଇନସ୍ 1। ବର୍ତ୍ତମାନ କ'ଣ ହେଲା? Y ର ମୂଲ୍ୟ କେତେ ହେଲା? ମାଇନସ୍ 1 ହେଲା। ଆମେ କ'ଣ କରିବା? X ର ମୂଲ୍ୟ କାଢ଼ିବା। କେମିତି କାଢ଼ିବା? ଏଇ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ବାହାରିବ। ଏଇଠି କରୁଛି। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1 କେତେ ଅଛି? 2x minus 3 by y, 2x minus 3 by y equal to 9। ଆଚ୍ଛା, ଆମେ କ'ଣ କରିବା? ଏଇ y ଜାଗାରେ y ର ମୂଲ୍ୟ ପକାଇବା। 2x minus 3 by y ର ମୂଲ୍ୟ କେତେ ପାଇଛେ? Minus 1, minus 1 equal to 9 implies that 2x, ଆଚ୍ଛା, ଏଟା କେତେ ହେବ? 3 କି ମାଇନସ୍ 1 ହେଲେ ମାଇନସ୍ 3, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, 3 ହେଇଯିବ, equal to 9। 2x equal to 9, ଏଟା ପ୍ଲସ୍ ଅଛି, ଏପଟକୁ ଆଇଲେ କ'ଣ ହେବ? ମାଇନସ୍ ହେଇଯିବ, minus 3। 2x equal to 6।
X equal to 6 by 2 equal to 3। ଆଚ୍ଛା, ଏକ୍ସ ବାହାରିଲା 3, ୱାଇ ବାହାରିଲା -1। ତେବେ ଅତଏବ ନିର୍ଣ୍ଣୟ ଏକ୍ସ ଓ ୱାଇ ର ମୂଲ୍ୟ ଯଥାକ୍ରମେ କେତେ? ଏକ୍ସ ହେଲା 3, ୱାଇ ହେଲା କେତେ? -1 ଅଟେ। ହେଲା ଆନ୍ସର। ଏଇଟା ଗଲା କେତେ ନମ୍ବର? 4 ନମ୍ବର 3 ଗଲା। 4 ନମ୍ବର IV, 4 number IV, 4 number IV, 4 number IV question କ'ଣ ଦେଇଛି ନା 4x plus 6y equal to 3xy। ଆଉ ଗୋଟିଏ କ'ଣ ଦେଇଛି? 8x plus 9y equal to 5xy। ଏ ଯୋଡ଼ିକ ଦେଇଛି କ'ଣ? ସମାଧାନ କର, ସମାଧାନ କର। ବର୍ତ୍ତମାନ କ'ଣ କରିବା ଆମେ? ଏଇ ପ୍ରଥମଟାକୁ ଇକ୍ୱେସନ୍ 1 ନେବା, ଦ୍ୱିତୀୟଟାକୁ ଇକ୍ୱେସନ୍ 2 ବୋଲି ନେବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଲକ୍ଷ୍ୟ କରିବା। ଅପସାରଣ ପଦ୍ଧତି ପିଲାମାନେ ମନେ ଅଛି। ଲକ୍ଷ୍ୟ କରିବା ଆମେ ଏଇ ଏକ୍ସ ପଟଟାକୁ ଏଇ ପଟ ସାଇଡ଼ିକି କେମିତି ସମାଧାନ ସମାନ କରିବା। ଆଚ୍ଛା, ଗୋଟେ କାମ କର, ଦେଖ, ଉପରେ ଅଛି 4, ତଳେ ଅଛି 8। ଏଇ ଇକ୍ୱେସନ୍ 2ରେ ଯେଉଁ 8 ଅଛି, ଏଇଟାକୁ ଆମେ ଇକ୍ୱେସନ୍ 1ରେ ଗୁଣିଦେଲେ କେତେ ହେବ? 8 ଚଉକୁ 32 ଏକ୍ସ ହେବ। ଆଚ୍ଛା, ଇକ୍ୱେସନ୍ 2ରେ ଇକ୍ୱେସନ୍ 1ର ମୂଲ୍ୟ କେତେ? 4 ଅଛି। ଏଇଟାକୁ ଆ ଦେହରେ ଗୁଣିଦେଲେ 8 ଚଉକୁ 32 ଏକ୍ସ, ଦୁଇଟାକୁ ସମାନ ହେବ। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1ରେ କେତେ ଗୁଣିବା? 8 ଗୁଣିଲେ କେତେ ହେବ? 8 ଚଉକୁ 32 ଏକ୍ସ ପ୍ଲସ୍ 8 8 ଚଉକ 48 Y, 48 Y equal to 8 ତିରିକି 24 ଏକ୍ସ, 24 ଏକ୍ସ। ଆଚ୍ଛା, ଇକ୍ୱେସନ୍ 2ରେ କେତେ ଗୁଣିବା? ଇକ୍ୱେସନ୍ 2ରେ 4 ଗୁଣିଦେବା। ଗୁଣିଲେ କେତେ ହେବ? 8 ଚଉକୁ 32 ଏକ୍ସ ପ୍ଲସ୍ 9 ଚଉକୁ 36 ୱାଇ ଇକ୍ୱାଲ୍ ଟୁ 5 ଚଉକୁ 20 ଏକ୍ସ ୱାଇ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା? ବିୟୋଗ କରିବା। ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 କ'ଣ ହେବ? ବିୟୋଗ ହେବ। ବିୟୋଗ କଲେ କ'ଣ ହେବ? ଏଇଟା ଚିହ୍ନ ପରିବର୍ତ୍ତନ ହେବ, ଏଇଟା ଚିହ୍ନ ପରିବର୍ତ୍ତନ ହେବ, ଏଇଟା ଚିହ୍ନ ପରିବର୍ତ୍ତନ ହେବ। ଏଇଟାକୁ ଏଇଟା କଟିଗଲା, ଆଉ ରହିଲା କେତେ? 48 Y minus 36 Y। 48ରୁ 36 ଗଲେ କେତେ? 12। କେତେ ହେବ? 12 Y equal to ଏଠି ହେଲା 24 X Y minus 20 X Y। ତାହେଲେ କେତେ ହେବ? 24ରୁ 20 ଗଲେ 4, 4 X Y। 12 Y equal to 4 X Y। ଆଚ୍ଛା, ଆମେ କ'ଣ କରିବା? ୱାଇ ବାହାର କରିବା। 12 ୱାଇ ଏଠି କ'ଣ ହେଇଛି? ହରା ହେଇଛି। ଲକ୍ଷ୍ୟ କର, କ'ଣ ହେଲା ନା 12y equal to 4xy। ଆଚ୍ଛା, ଏଠି ୱାଇ କ'ଣ, ୱାଇ ହେବ କେତେ? 4xy। ଆଚ୍ଛା, ଏଠି ୱାଇ କ'ଣ କରାହେଇଛି? 12ରେ ଗୁଣା ହେଇଛି। ଆମେ ଏଇଟାକୁ ଏପଟକୁ ନେଇଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। Imply that 12 equal to 4xy by y। Y କି y କଟିଗଲା, ଆଉ କେତେ ରହିଲା? 4x equal to କେତେ? 12। 4x 12 ହେଲେ x କେତେ ହେବ? 12 by 4 equal to 3। ଆଚ୍ଛା, x ର ମୂଲ୍ୟ ବାହାରିଲା କେତେ? 3। ଆମେ କ'ଣ କରିବା? X ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। X ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ? ଇକ୍ୱେସନ୍ 1ରେ ପ୍ରୟୋଗ କଲେ y ର ମୂଲ୍ୟ ବାହାରିବ। ଇକ୍ୱେସନ୍ 1 ତାହେଲେ କେତେ ଅଛି? 4x plus 6y equal to 3xy। ଆମେ କ'ଣ କରିବା ନା y ର ମୂଲ୍ୟ ପ୍ରୟୋଗ କରିବା, x ର ମୂଲ୍ୟ ପକାଇବା। ଏଇ ଜାଗାରେ x ର ମୂଲ୍ୟ ପକାଇବା। ତାହେଲେ 4 ଇଣ୍ଟୁ x କେତେ? 3 plus 6y equal to 3, x ଜାଗାରେ ମୂଲ୍ୟ ପକାଇବା କେତେ? 3y। ହେଲା କେତେ? 4 ତିରିକି 12 plus 6y equal to 3 ତିରିକି 9 y। ଆଚ୍ଛା, ଗୋଟେ କାମ କରିବା, y କି ଗୋଟେ ପଟେ କରିଦେବା, ସଂଖ୍ୟାକୁ ଗୋଟେ ପଟେ କରିଦେବା। ତାହେଲେ ଏ 12ଟାକୁ ଏପଟେ ରଖିଲେ 12 ଇକ୍ୱାଲ୍ ଟୁ ଏପଟେ ଅଛି କେତେ? 9 ୱାଇ। ଏ ୱାଇଟାକୁ ଏପଟକୁ ନେଇଗଲେ minus 6y, implies that 12 equal to 9 ୱାଇରୁ 6 Y ଗଲେ କେତେ ହେଲା? 3 ୱାଇ। ଆଚ୍ଛା, y equal to କେତେ ନା 12 ବାଇ 3 କେତେ? 4। 4 ଇକ୍ୱାଲ୍ ଟୁ କେତେ? 4। ତାହେଲେ y ର ମୂଲ୍ୟ ବାହାରିଲା କେତେ? 4। X ର ମୂଲ୍ୟ ବାହାରିଲା କେତେ? 3। ଅତଏବ ନିର୍ଣ୍ଣୟ x ଓ y ର ମୂଲ୍ୟ ଯଥାକ୍ରମେ କେତେ? X ହେଲା 3, y ହେଲା କେତେ? 4। ଆନ୍ସର। ଏଇଟା କେତେ ନମ୍ବର ସରିଲା? 4 ନମ୍ବରର IV ସରିଲା। 4 ନମ୍ବରର IV, 4 ନମ୍ବର ଭି କରିବା। ଭି କ'ଣ ଦେଇଛି? ଇକ୍ୱେସନ୍ ଦୁଇଟି କ'ଣ ଦେଇଛି ପିଲାମାନେ? ଦେଇଛି a minus b, a minus b x plus a plus b y equal to a square minus 2ab plus minus b square। ଆଉ ଗୋଟିଏ କ'ଣ ଦେଇଛି ନା a plus b x Plus a plus b y equal to a square plus b square। କ'ଣ ଦେଇଛି ନା ଏହାକୁ ସମାଧାନ କର। ସମାଧାନ କର। ସମାଧାନ କର ମାନେ କ'ଣ ନା ଏକ୍ସର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ବାହାର କରିବା। ସମାଧାନ କରିବା ମାନେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମଟାକୁ କ'ଣ କରିବା? ଇକ୍ୱେସନ୍ 1 କରିବା। ଇକ୍ୱେସନ୍ 1। ଦ୍ୱିତୀୟଟାକୁ କ'ଣ କରିବା? ଇକ୍ୱେସନ୍ 2 ବୋଲି ନେବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ? ଏଇ ଇକ୍ୱେସନ୍ 1 ଆଉ 2କୁ ଲକ୍ଷ୍ୟ କର। ଏ ଜାଗାରେ ଏଇ ୱାଇଟାକୁ ଲକ୍ଷ୍ୟ କର। ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି ୱାଇର। ତେଣୁ ଆମେ କ'ଣ କରିବା ନା ୟାକୁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2 ବିୟୋଗ କରିଦେଲେ କ'ଣ ହେବ ନା ଏଇ ୱାଇଟା କଟିଯିବ। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1 ଯାହା ଅଛି ସେୟା ରହିବ, ଇକ୍ୱେସନ୍ 2 ଯାହା ଅଛି ସେୟା ରହିବ। ଆଚ୍ଛା, ଏଇଟାକୁ ବିୟୋଗ କଲେ ଏଇଟା ମାଇନସ୍ ହେଇଯିବ, ୱାଇଟା କଟିଯିବ ଆମର। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1ରେ 1 ଗୁଣିବା। ଇକ୍ୱେସନ୍ 1 ଇଣ୍ଟୁ 1, ଏଥିରେ 1 ଗୁଣିଲେ ସେଇଆ ରହିବ, ଇକ୍ୱେସନ୍ 2ରେ ବି 1 ଗୁଣିଲେ ସେଇଆ ରହିବ। ଇକ୍ୱେସନ୍ 1 କେତେ ହେବ ନା a minus b x plus a plus b y equal to a square minus 2ab minus b square। Equation 2 ସେଇ 1 ଗୁଣିବା, କେତେ ହେବ? A plus b into x plus a plus b into y equal to a square plus b square। ବର୍ତ୍ତମାନ କ'ଣ କରିବା? ଏ ଦୁଇଟା ତ ସମାନ ଅଛି। ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କଲେ ଏଟା କଟିଯିବ। ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 କ'ଣ ହେବ? ବିୟୋଗ କଲେ କ'ଣ କରିବା? ଏଇ ତଳଟାର ଚିହ୍ନ ପରିବର୍ତ୍ତନ ହେବ। ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। ଆଚ୍ଛା, କ'ଣ ହେବ ନା ଏଇଟା ଏଇଟା କଟିଗଲା, ଆଉ ରହିଲା କେତେ ନା a minus b x, a minus b x minus a plus b into x equal to ଉପରେ ରହିଲା କେତେ? A square minus 2ab minus b square। ଏଠି ରହିଲା କେତେ? ମାଇନସ୍ ଚିହ୍ନ ରହିଲା କେତେ? A square plus b square। ବର୍ତ୍ତମାନ କ'ଣ କରିବା? ଏଇ ପଟଟାକୁ ଲକ୍ଷ୍ୟ କର, ଏଇଟାକୁ କାଟିକି ଛୋଟ କରିବା ପାଇଁ ଚେଷ୍ଟା କରିବା, ନହେଲେ ଉଭୟ ପଟୁ ଦେଖ। ଏଇଟାକୁ କ'ଣ କରିବା ନା ଗୁଣିଦେବା। ଇମ୍ପ୍ଲାଇ that ଏଇଟା ଗୁଣିଦେଲେ ଏକ୍ସ, ଏଇଟାକୁ ଗୁଣିଦେଲେ କେତେ ହେବ? X minus b x। ଆଚ୍ଛା, ଏଠି ଏକ୍ସ ଅଛି, ଏଇଟା ପ୍ଲସ୍ ଅଛି, ଏକ୍ସ ଏଥିରେ ଗୁଣିଲେ minus x plus minus minus b x equal to a square minus 2ab minus b square plus minus minus a square plus minus minus b square। ବର୍ତ୍ତମାନ ଲକ୍ଷ୍ୟ କର କିଏ କିଏ କଟୁଛନ୍ତି। ଏକ୍ସ ମାଇନସ୍ ଏକ୍ସ କଟିଲା, ଏଠି ମାଇନସ୍ ବି ଏକ୍ସ, ଏଠି ମାଇନସ୍ ବି ଏକ୍ସ, କେତେ ହେବ? Minus 2 b x equal to ଏଠି ଲକ୍ଷ୍ୟ କର a square minus a square କଟିଗଲା, ଆଉ ରହିଲା କେତେ? Minus 2ab Minus b square minus b square minus 2b square। ଆଚ୍ଛା, minus 2bx equal to, ଏଥିରୁ କମନ୍ ନେଇଯିବା କେତେ? ମାଇନସ୍ 2b common ନେଇଗଲେ ଆଉ ରହିଲା ଏ ପ୍ଲସ୍ ବି। କେତେ ରହିଲା? ଏ ପ୍ଲସ୍ ବି। ଆଚ୍ଛା, ଏକ୍ସ ଆମେ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 2b, ଏଥିରେ ଡିଭାଇଡ଼ କରିଦେବା। Minus 2b a plus b divided by minus 2b। ଏଇଟାକୁ ଏଇଟା କଟିଗଲା, ଆଉ ରହିଲା କେତେ? X equal to a plus b। X ରହିଲା କେତେ? ଏ ପ୍ଲସ୍ ବି। ବର୍ତ୍ତମାନ କ'ଣ କରିବା ନା ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ, ଇକ୍ୱେସନ୍ ୱାନ୍ରେ କିମ୍ବା ଇକ୍ୱେସନ୍ ଟୁରେ ଯେକୌଣସିରେ ପ୍ରୟୋଗ କଲେ ୱାଇର ମୂଲ୍ୟ ବାହାରିବ। କ'ଣ କରିବା ବର୍ତ୍ତମାନ ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କଲେ, ଇକ୍ୱେସନ୍ ଟୁରେ ପ୍ରୟୋଗ କରିବା। ଇକ୍ୱେସନ୍ ଟୁ କେତେ ଅଛି? A plus b into a plus b plus a plus b, a plus b, a plus b sorry, equation 2 ହେଲା କେତେ? X ର ମୂଲ୍ୟ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଇକ୍ୱେସନ୍ 2 ତାହେଲେ କେତେ? ଇକ୍ୱେସନ୍ 2 ହେଲା a plus b into x plus a plus b into y equal to a square plus b square। ଏତିକି ଅଛି। ଆମେ କ'ଣ କରିବା? ଏଇ x ଜାଗାରେ x ର ମୂଲ୍ୟ ପକାଇବା। ଆଚ୍ଛା, imply that a plus b into x ର ମୂଲ୍ୟ କେତେ ହେଲା? A plus b plus a plus b into y equal to a square plus b square। ବର୍ତ୍ତମାନ କ'ଣ ହବ ନା ଏଇଟା ହେଇଗଲା କେତେ? A plus b into a plus b, a plus b ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ରହିଲା a plus b into y equal to a square plus b square। ବର୍ତ୍ତମାନ ଆମେ କ'ଣ କରିବା? Y ର ମୂଲ୍ୟ କାଢ଼ିବା। ତେଣୁ ଏଇଟାକୁ ବାଁ ପଟେ ରଖିକି ଏଇଟାକୁ ଡାହାଣ ପଟକୁ ନେଇଯିବା। ତାହେଲେ imply that a plus b into y equal to ଏପଟେ କେତେ ଅଛି? A square plus b square। ଏଇଟା ଏପଟକୁ ଯିବ ଭାରି, ମାଇନସ୍ ହେଇଯିବ, a plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆ ପରେ କ'ଣ କରିବା? ଏଇଟାକୁ ଭାଙ୍ଗିବା। ବର୍ତ୍ତମାନ କ'ଣ କରିବା? ଆମେ ଭାଙ୍ଗିବା କ'ଣ ନା ଏଇଟା ରହିଲା ଏପଟେ କ'ଣ? A plus b into y equal to ରହିଲା କେତେ? A plus b into y equal to ହେଲା କେତେ ଏଇଟା ନା a square plus b square minus a plus b ର ହୋଲ୍ ସ୍କୋୟାର। ଏ ହେଲା ତ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ପଟକୁ ଭାଙ୍ଗିବା। A square plus b square minus a plus b ର ହୋଲ୍ ସ୍କୋୟାର କେତେ? A square plus 2ab plus b square equal to a square plus b square, ଏଟା minus a square plus minus minus 2ab minus B square। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, a square minus a square କ'ଣ ହେଲା? କଟିଗଲା। B square minus b square କଟିଗଲା। କେତେ ରହିଲା ତାହେଲେ? ରହିଲା ଆଉ a plus b into y equal to minus 2ab। ଆଚ୍ଛା, ଆମେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଏ ପ୍ଲସ୍ ବି ଏଥିରେ କ'ଣ ହେଇଛି? ଗୁଣା ହେଇଛି। ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ y equal to minus 2ab by a plus b। ୱାଇର ମୂଲ୍ୟ କେତେ ବାହାରିଲା? ୱାଇ ଇକ୍ୱାଲ୍ ଟୁ କେତେ? Minus 2ab by a plus b। ଅତଏବ ନିର୍ଣ୍ଣୟ ଏକ୍ସ ଓ ୱାଇ ର ମୂଲ୍ୟ ଯଥାକ୍ରମେ କେତେ? ଏକ୍ସ ହେଲା କେତେ ନା ଏ ପ୍ଲସ୍ ବି। ଏକ୍ସ ହେଲା କେତେ? ଏ ପ୍ଲସ୍ ବି। ୱାଇ ହେଲା କେତେ? Minus 2ab by a plus b। Answer କେତେ ସରିଲା? 4 ନମ୍ବର ଭି ସରିଲା। ବର୍ତ୍ତମାନ କ'ଣ କରିବା? 4 ନମ୍ବର ଭି I. 4 number VI କ'ଣ ଦେଇଛି ସମୀକରଣ? X by a, x by a plus y by b equal to 2। ଆଉ ଗୋଟିଏ କ'ଣ ଦେଇଛି? କ'ଣ ଦେଇଛି? X by a plus y by b plus equal to 2। ଆଉ ଗୋଟିଏ ଦେଇଛି କ'ଣ ନା ଏକ୍ସ, 4 ନମ୍ବର VI। ଆଉ ଗୋଟିଏ କ'ଣ ଦେଇଛି? X minus b y equal to a square minus b square। କ'ଣ ଦେଇଛି ନା ସମାଧାନ କର। ସମାଧାନ କରିବା ମାନେ ଅର୍ଥ ଏକ୍ସ ଓ ୱାଇର ମୂଲ୍ୟ ଆମେ ବାହାର କରିବା। ଆଚ୍ଛା, ପ୍ରଥମେ ଏଇଟାକୁ ଦେଖ ପିଲାମାନେ, ପ୍ରଥମେ ଏଇଟାକୁ ଦେଖ। କ'ଣ ଦେଇଛି? X by a plus y by b equal to କେତେ? 2। ଆମେ କ'ଣ କରିବା? ଏ ଦୁଇଟାର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ? ଲସାଗୁ ହେଲା ଏ ବି। ତାହେଲେ ଏଇଟା କେତେ ହେବ? ବି ଏକ୍ସ ପ୍ଲସ୍ ଏ ରହିଲା, ବି ରହିଲା ବି ଏକ୍ସ, ଏଇଟା ବି ଏ ରହିଲା, ଏ ୱାଇ ଇକ୍ୱାଲ୍ ଟୁ କେତେ? 2। ଆଚ୍ଛା, ଏ ବି ଏଠି କ'ଣ ହେଇଛି? ଡିଭାଇଡ଼ ହେଇଛି। ଏପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେବ? B x plus a y equal to 2ab। ଏଇଟା ବର୍ତ୍ତମାନ ହେଲା କ'ଣ? ଇକ୍ୱେସନ୍ 1। ଇକ୍ୱେସନ୍ 2 କେତେ ଦେଇଛି? ଏଇଟା ଭାଙ୍ଗିକି ଆମେ ଇକ୍ୱେସନ୍ 1 କଲା। ଏଇଟା କେତେ ଦେଇଛି ଇକ୍ୱେସନ୍ 2 ନା x minus b y equal to a square minus b square, a square minus b square। ଏଇଟାକୁ ଆମେ ନେଲେ ଇକ୍ୱେସନ୍ 2। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ମାର୍କ କର। ଏଠି କେତେ ଅଛି? ବି ଏକ୍ସ। ଏଠି ଅଛି ଏକ୍ସ। ଆମେ ଇକ୍ୱେସନ୍ 1ରେ ଏଇଟାରେ ଯଦି ଏ ଗୁଣିଦେବା, ଏ ବି ଏକ୍ସ ହେବ। ଏ ବିଟାକୁ ଆ ଦେହରେ ଗୁଣିଦେଲେ ଏ ବି ଏକ୍ସ ହେବ। ମାର୍କ କର, ଏଠି ଏକ୍ସକୁ ଏକ୍ସ ରହିଲା, ଏଠି ଏ ଅଛି। ଏ ଏଟାକୁ ଆମେ ଇକ୍ୱେସନ୍ 1ରେ ଗୁଣିଦେଲେ ଏ ବି ଏକ୍ସ ହେଇଯିବ। ଏ ବିଟାକୁ ଇକ୍ୱେସନ୍ 2ରେ ଗୁଣିଦେଲେ ଏ ବି ଏକ୍ସ ହେଇଯିବ। ତିନିଟା ଦୁଇଟାକ ସମାନ ହେବ, ଯାହାଫଳରେ କି ଆମକୁ ସମାଧାନ କରିବାକୁ ସହଜ ହେବ। କ'ଣ କରିବା ନା ଇକ୍ୱେସନ୍ ୱାନ୍ ରେ ଗୁଣିବା କେତେ ନା ଇକ୍ୱେସନ୍ ୱାନ୍ରେ ଗୁଣିଦେବା ଏ। ଏ ଗୁଣିଲେ କେତେ ହେବ? A b x plus a square y equal to 2a square b। ଆଚ୍ଛା, ଇକ୍ୱେସନ୍ ଟୁ ଗୁଣିବା କେତେ? ଇକ୍ୱେସନ୍ ଟୁରେ ଗୁଣିଦେବା ବି, ଗୁଣିଲେ କେତେ ହେବ? A b x minus b square y equal to, ଏଥର ବି ଗୁଣିଲେ b a square minus b cube। ବର୍ତ୍ତମାନ କ'ଣ କରିବା? ଲକ୍ଷ୍ୟ କର ଏଠିକି, ଏଟା ପ୍ଲସ୍ ଅଛି, ଏଟା ବି ପ୍ଲସ୍ ଅଛି, ଏଟା ମାଇନସ୍ ହେଲା ଆମର କଟିବ। ତେଣୁ କ'ଣ କରିବା? ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁ ବିୟୋଗ କଲେ, ବିୟୋଗ କଲେ କ'ଣ ହେବ? ଏଟା ଚିହ୍ନ ପରିବର୍ତ୍ତନ ହେବ, ମାଇନସ୍ ପ୍ଲସ୍, ଏଇଟା ହେବ ମାଇନସ୍। ବର୍ତ୍ତମାନ କ'ଣ ହେବ? ଏଇଟା ଏଇଟା କଟିଯିବ, ଆଉ ରହିବ କେତେ? A square y minus b square y equal to ଏଇଟା କେତେ? Two a square b minus b a square minus b cube। ଆଚ୍ଛା, ଏଟାକୁ ଭାଙ୍ଗିଲେ two a square b minus b a square minus b cube। ଆଚ୍ଛା, two a square b minus a square b କେତେ ହେବ? ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତାହେଲେ a square b minus b cube। ଆଚ୍ଛା, ଏଠି କେତେ ହେଲା ନା a square y minus b square y ହେଲା କେତେ? ଏତିକି। ଏଥିରୁ ଆମେ କ'ଣ କମନ୍ ନେବା ନା ୱାଇ ଯଦି କମନ୍ ନେଇଗଲେ, ୱାଇ କମନ୍ ନେଇଗଲେ ଏଠି କେତେ ରହିଲା? A square minus b square equal to ଏଠି ହେଲା a square b minus b cube। ତାହେଲେ ୱାଇ କେତେ ହେବ? ଏ ଦୁଇଟା ଭିତରୁ ମାର୍କ କର, କେତେ କ'ଣ ହେବ ନା ବି କମନ୍ ନେଇଯିବା। ବି କମନ୍ ନେଇଗଲେ ତାହେଲେ y a square minus b square equal to b common ନେଇଗଲେ a square minus b square। ତାହେଲେ ୱାଇ କ'ଣ ହେବ? ୱାଇ କେମିତି ବାହାରିବ? ୱାଇ ଇକ୍ୱାଲ୍ ଟୁ ଏଇଟା ଡିଭାଇଡେଡ଼ ବାଇ ଏଇଟା, b a square minus b square by a square minus b square। ବର୍ତ୍ତମାନ କ'ଣ, ଏଇଟାକୁ ଏଇଟା କଟିଗଲା, ଆଉ କେତେ ରହିଲା? ବି। ତେବେ ୱାଇର ମୂଲ୍ୟ କେତେ ହେଲା? ବି। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। କେମିତି ବାହାର କରିବା ନା ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁରେ ପ୍ରୟୋଗ କରିବା। ଇକ୍ୱେସନ୍ ଟୁରେ, ଇକ୍ୱେସନ୍ ଟୁ ବା ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ୱାନ୍ରେ ୱାଇର ମୂଲ୍ୟ ପ୍ରୟୋଗ କଲେ, ଇକ୍ୱେସନ୍ ୱାନ୍ କେତେ ଦେଇଛି? ଇକ୍ୱେସନ୍ ୱାନ୍ ହେଲା କେତେ? X by a। Equation one ହେଲା କେତେ ନା x By a plus y by b। ଏଇଟା ନେବା ନା ଭାଙ୍ଗିଥିଲେ ଯେଉଁଟା ସେଇଟା ନେଇଯିବା। ଇକ୍ୱେସନ୍ ୱାନ୍ ହେଲା କେତେ? Bx plus ay equal to 2ab। ଆମେ କ'ଣ କରିବା? ୱାଇର ମୂଲ୍ୟ ପ୍ରୟୋଗ କରିବା। ୱାଇର ମୂଲ୍ୟ ପ୍ରୟୋଗ କରିବା। ତାହେଲେ bx plus a y କେତେ ବାହାର କରିଛେ? ୱାଇ ବାହାର କରିଛେ b equal to 2ab, imply that bx plus ab equal to 2ab। ଆମେ କ'ଣ କରିବା ବର୍ତ୍ତମାନ? Bx ରଖିକି ab କି ଏପଟକୁ ନେଇଯିବା। Bx equal to 2ab minus ab କେତେ ହେବ? 2ab ରୁ ab ଗଲେ ab। ଆଚ୍ଛା, bx ହେଲା ab, x equal to କେତେ ହେବ? Ab by b। B କି b କଟିଗଲେ ରହିଲା କେତେ? A। X ବାହାରିଲା କେତେ? A। Y ବାହାରିଥିଲା କେତେ? B। ଅତଏବ ନିର୍ଣ୍ଣୟ x ଓ y ର ମୂଲ୍ୟ ଯଥାକ୍ରମେ କେତେ? X ହେଲା a, y ହେଲା b ଅଟେ। ହେଲା, ଏଇଟା କ'ଣ ଆନ୍ସର।